ନମସ୍କାର, ମୁଁ ସ୍ୱାଗତ ଜଣାଉଛି ମୋର ଏଇ ନୂତନ ଚ୍ୟାନେଲଟିକୁ। ଆଜି ଆମେମାନେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ବର୍ଷା। ଏହା ହେଉଛି ଗୋଟେ କବିତା। ଆମେ ଏହାକୁ ଆଜି ପଢ଼ିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆମେ ଏବେ ପଢ଼ିବା। କବିତାଟିକୁ ଭଲ ଭାବରେ ଆପଣ ମନ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହି କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କ ବିଷୟରେ ପ୍ରଥମେ ଆମେ କିଛି ପଢ଼ିବା। ଜଗନ୍ନାଥ ଦାସ, ତାଙ୍କୁ କ'ଣ କୁହାଯାଏ? ଭକ୍ତ କବି। ସେ ପଞ୍ଚଦଶ ଶତାବ୍ଦୀର କବି ଅଟନ୍ତି। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପୁରୀ କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ? ଏଇଠୁ ହିଁ କିଛି ବି କୋଶ୍ଚିନ୍ ଆସିପାରେ। କ'ଣ ପାଇଁ? ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ପ୍ରଥମେ କୁହନ୍ତୁ? 30ଟି ଜିଲ୍ଲା, ତନ୍ମଧ୍ୟରୁ ପୁରୀ ହେଉଛି ଅନ୍ୟତମ। ତ ପୁରୀ କ'ଣ ପାଇଁ ପ୍ରସିଦ୍ଧ? ଆମର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ପୁରୀ ପ୍ରସିଦ୍ଧ। ଏହାକୁ ଆଉ କ'ଣ କୁହାଯାଏ? ଏହାକୁ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତେବେ ତାପରେ ଦେଖନ୍ତୁ, ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ଏହା ମଧ୍ୟ ଗୋଟେ ପ୍ରଶ୍ନ ଯେ ଜଗନ୍ନାଥ ଦାସଙ୍କ ଦ୍ୱାରା କ'ଣ ରଚନା କରାଯାଇଥିଲା ବା ଜଗନ୍ନାଥ ଦାସ କ'ଣ ରଚନା କରିଛନ୍ତି? ଓଡ଼ିଆ ଭାଗବତ। କିମ୍ବା ଏପରି ବି ପ୍ରଶ୍ନ ଆସିପାରେ, ଓଡ଼ିଆ ଭାଗବତ କାହା ଦ୍ୱାରା ରଚିତ? ଆପଣମାନେ ଉତ୍ତର ଦେବେ ଜଗନ୍ନାଥ ଦାସ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ତେବେ ପ୍ରଶ୍ନ ଯଦି ପଡ଼େ, ବର୍ଷା କବିତାଟି କେଉଁ ସ୍କନ୍ଧରୁ ଆନିତ ଓଡ଼ିଆ ଭାଗବତର? ନା ଦଶମ ସ୍କନ୍ଧ। କେଉଁ ଅଧ୍ୟାୟରୁ? ନା ଏକବିଂଶ ଅଧ୍ୟାୟରୁ। ଏସବୁ କିଛି ନୂଆ ନୂଆ ଶବ୍ଦ ଅଛି, ଯାହାକୁ କି ଆମେ କବିତାଟି ପଢ଼ି ସାରିକି ତା ଶେଷରେ ଜାଣିବା। ତେବେ ଚାଲନ୍ତୁ କବିତାଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ସାବତେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରଥମ ଧାଡ଼ି ବା ପ୍ରଥମ ଲାଇନରେ କ'ଣ ଲେଖା ହେଇଛି? ପ୍ରଥମ ପଦରେ ଦେଖନ୍ତୁ, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ମାନେ ଏହିପରି ଭାବରେ। କ'ଣ ଗଲା? ଗ୍ରୀଷ୍ମକାଳ ଗଲା। ଗ୍ରୀଷ୍ମକାଳ ଗଲା ପରେ କ'ଣ ଆସେ କି? ବରଷା ଋତୁ ପ୍ରକାଶିଲା, ମାନେ ବର୍ଷା ଋତୁ ଆସିଲା। ଆମର କେତୋଟି ଋତୁ କି ବର୍ଷରେ? କେତୋଟି ଋତୁ? ଛଅଟି ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ମନେ ରଖିଛନ୍ତି ତ? ତାପରେ ଦେଖନ୍ତୁ, ତାପରେ ଲେଖାଯାଇଛି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏହାର ଅର୍ଥ କ'ଣ ପିଲାମାନେ? ସକଳ ଋତୁ ମାନେ ସମସ୍ତ ଋତୁ। ଆମର ଯେଉଁ ଛଅଟି ଋତୁ ରହିଲେ, ତା ମଧ୍ୟରେ ସାର, ସାର ମାନେ ଶ୍ରେଷ୍ଠ। ତ ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ କିଏ ପିଲାମାନେ? ବର୍ଷା ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର ମାନେ ଶସ୍ୟ ସମ୍ପଦ ସବୁକୁ ଆଣିକି ଆସେ କେଉଁଠିକି? ମଞ୍ଚପୁର। ମଞ୍ଚପୁର ମାନେ ଆମର ଏଇ ପୃଥିବୀ। କିଏ ଆଣିକି ଆସେ? ବର୍ଷା ଋତୁ। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଆମର ପୃଥିବୀ କ'ଣ ହୁଏ? ପୁରା ଭରା ଭରା ଦେଖାଯାଏ। ସବୁ ଫୁଲ ଫଳ, ନୂଆ ଘାସ କଅଁଳେ, ନୂଆ ଗଛରେ ନୂଆ ପତ୍ର କଅଁଳେ। ତ ପୁରା ଗ୍ରୀନି ଗ୍ରୀନି ଯେଉଁ କୁହନ୍ତି, ସବୁଜ ସବୁଜ, ପୁରା ପୃଥିବୀ ସାରା ସବୁଜମୟ ହୋଇଉଠେ। ସେଥିପାଇଁ କୁହାଯାଇଛି ଯେ ଶସ୍ୟ ସମ୍ପଦ ମଞ୍ଚପୁର ମାନେ ଆମର ଯେଉଁ ଶ୍ରେଷ୍ଠ ଋତୁ ରହିଲା ବର୍ଷା ଋତୁ, ସେ ଆସିବେ ଯେତେବେଳେ ଆମର ପୃଥିବୀକୁ, ସେ କ'ଣ ଆଣିକି ଆସେ ନା ଶସ୍ୟ ସମ୍ପଦକୁ ଆଣିକି ଆସିଥାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ, ମେଘମାନେ ମାନେ ବାଦଲ ଗୁଡ଼ିକ ଯେତେବେଳେ ପରସ୍ପର ମିଳନ୍ତି, ଭେଟ ହୁଅନ୍ତି କେଉଁଠି? ଶୂନ୍ୟ ପଥେ। ଅର୍ଥାତ୍ ଶୂନ୍ୟ ପଥେ ମାନେ କ'ଣ? ଆକାଶରେ। ଆକାଶରେ ମେଘମାନେ ଯେତେବେଳେ ମିଳିଯାଆନ୍ତି, ମାନେ ତମେମାନେ ଆକାଶରେ ବି ଦେଖିଥିବ, ଯେତେବେଳେ ବର୍ଷା ଉଠାଏ ସେତେବେଳେ ବାଦଲ ମାନେ ସବୁ ଦଳ ଦଳ ହୋଇଯାଇଥାନ୍ତି, ଦଳବଦ୍ଧ ଭାବରେ ଏକତ୍ର ହୁଅନ୍ତି। ଠିକ୍ ସେମିତି ବିଜୁଳି ଶବଦ ସଙ୍ଗତେ, ଖାଲି ତ ଏକା ଦଳବଦ୍ଧ ହୁଅନ୍ତିନି, ଆଉ କାହାକୁ ଆଣିଥାନ୍ତି ନା ବିଜୁଳିର ଶବ୍ଦ। ବିଜୁଳି ମାରେ, ତାପରେ କିଛି ସମୟ ପରେ ଟିକେ ଶବ୍ଦ ଶୁଭେ। ବାଦଲକୁ ବାଦଲ ଯେତେବେଳେ ଘଷି ହୁଏ, ସେଇଟା ଗୋଟେ ଆଲୋକ ସୃଷ୍ଟି ହୁଏ, ଯାହାକୁ ଆମେ ବିଜୁଳି କହୁଛନ୍ତି ଏବଂ ତା'ର କିଛି ସମୟ ପରେ ଆମକୁ ସେ ଶବ୍ଦଟା ଶୁଣାଯାଇଥାଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ କିଏ? ପୃଥିବୀ। ପୃଥିବୀର ଦୁଃଖକୁ ଦେଖି ହେଲା ଜଳ ଛାଡ଼ିଲା ତୋଷ ହୋଇ। କିଏ? ବର୍ଷା ଋତୁ। ତୋଷ ହୋଇ ମାନେ କ'ଣ? ସନ୍ତୁଷ୍ଟ ହୋଇ ବା ତୋଷ ହୋଇ ମାନେ ଗୋଟେ କ'ଣ ଖୁସି ହୋଇ ବି କହିପାରିବା। କାହିଁକି ମହିମଣ୍ଡଳର କ'ଣ ହେଇଥିଲା କି? ମାନେ ଆମ ପୃଥିବୀ କାହିଁକି ଦୁଃଖ ହେଇଥିଲା କି? ନା ଯେତେବେଳେ ଗ୍ରୀଷ୍ମ ଋତୁ ତା ପୂର୍ବରୁ ଥିଲା, ହେଲା, ପୃଥିବୀ ବହୁତ କଷ୍ଟ ପାଇଛି। ତା'ର ଗଛରେ ପତ୍ର ସବୁ ଝାଉଁଳି ପଡ଼ିଛି, ଗଛ ଗୁଡ଼ିକ ମରିଯାଇଛି, କେତେ ଲୋକ ହଇରାଣ ହେଇଛନ୍ତି, ନଦୀ ନାଳ ଏସବୁରୁ ପାଣି ମଧ୍ୟ ଶୁଖିଯାଇଛି। ତ ସମସ୍ତେ କାତରର ସହିତ ଅନାଇ ବସିଥିଲେ କ'ଣ ପାଇଁ ନା ଟିକେ ଜଳ ପାଇବା ପାଇଁ। ତେଣୁ ଯେତେବେଳେ ଏତେ କଷ୍ଟ ପାଇଛି ସିଏ ପୃଥିବୀ, ତାକୁ ଦେଖିକି ବର୍ଷା ଋତୁର ମନରେ କ'ଣ ଆସିଛି? ଦୟା ଆସିଛି। ସେଥିପାଇଁ ସେ ଖୁସି ହେଇକି କ'ଣ ଦେଇଛି ନା ବର୍ଷା ବା ଜଳ ଢାଳି ଦେଇଛି। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବ୍ଦ କରିକି, ମାନେ ପୁରା ବିଜୁଳି ଘଡ଼ଘଡ଼ି, ଜୋର ନାଦ, ଜୋର ଶବ୍ଦ କରିକି ଯେଉଁ ବାଦଲ ମାନେ କ'ଣ କରୁଛନ୍ତି ନା ବରସନ୍ତି ଜଳ, ମାନେ ଗର୍ଜନ କରିକି ଜଳ ବର୍ଷା କରୁଛନ୍ତି। ହେଲା, ନେକ୍ସଟ ଦେଖିବା ପ୍ରାଣୀ ଜୀବନ। ତାପରେ ଆମେ ପଢ଼ିବା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଅର୍ଥାତ୍ କ'ଣ ୟାର ମାନେ ନା ପ୍ରାଣୀ, ସବୁ ପ୍ରାଣୀ ପୃଥିବୀରେ ମଣିଷ ଠାରୁ ଆରମ୍ଭ କରି କୁକୁର, ଛେଳି, ଗାଈ ଗୋରୁ ଯାହା ପ୍ରାଣୀ ରହିଲେ, ଯେତେକ ପ୍ରାଣୀ ରହିଲେ, ସମସ୍ତଙ୍କର ଜୀବନ କାହା ଉପରେ ନିର୍ଭର କରିଛି? ଜଳରାଶି ଉପରେ। ଜଳ ବିନା କେହି ବଞ୍ଚିପାରିବେ କି? କେହି ବଞ୍ଚିପାରିବେନି। ତେଣୁ ଜଳର ଅନ୍ୟ ନାମ କ'ଣ? ଜୀବନ ଅଟେ। ତ ଏଠି କୁହାଗଲା ଯେ ପ୍ରାଣୀର ଜୀବନ ଜଳରାଶି ଉପରେ ନିର୍ଭରଶୀଳ। ତ କରୁଣା ଚିତ୍ତରେ ବରସି, କରୁଣା ଚିତ୍ତ ମାନେ କରୁଣା ଦୟା କରିକି ବର୍ଷା କ'ଣ କରିଛି? ବରସି ଯାଇଛି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ, ଆମ ପୃଥିବୀ କାହାର ତେଜରେ ଏ ଥିଲା ନା ରବି। ରବି ମାନେ ଲେଖିଦିଅ ସୂର୍ଯ୍ୟ। ହେଲା, ରବି ମାନେ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ, ଯେଉଁ କିରଣ, ଯେଉଁ ତାପ ମାନେ ତେଜ ଯେଉଁଟା ହେଲା ଗ୍ରାସେ। ତ ପୃଥିବୀକୁ ରବିଙ୍କର ଯେଉଁ ତାପ କ'ଣ କରିଥିଲା? ଗ୍ରାସ କରିଥିଲା। ଅର୍ଥାତ୍ ତାଙ୍କ ପ୍ରଭାବଟା ପୃଥିବୀ ଉପରେ ପଡ଼ିଥିଲା। ତାପିତ ଥିଲା ଅଷ୍ଟମାସେ, ଉତ୍ତପ୍ତ ହେଇକି ତାତିକି କେତେ ମାସ ଯାଏଁ ଥିଲା ନା 8 ମାସ ଯାଏଁ ଥିଲା। ତ ତାଙ୍କ କହିବା କଥା ଯେ ପୃଥିବୀଙ୍କର, ସରି, ରବିଙ୍କର ଯେଉଁ କିରଣ ବା ତାପ ଦ୍ୱାରା 8 ମାସ, ଦୀର୍ଘ 8 ମାସ ଧରି ପୃଥିବୀ କ'ଣ ଥିଲା? ଉତ୍ତପ୍ତ ଥିଲା। ତ ତାକୁ କଷ୍ଟ ହେଉଥିବ ନା ଯାହାହେଲେ। ଜଳ ପାଇଲା ଦୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ବା ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ତପସ୍ୟା କରନ୍ତି, ସେମାନଙ୍କର ମତରେ ପୃଥିବୀ କ'ଣ ହେଲା ନା ଯେଉଁ ଜଳ ପାଇକି କ'ଣ ହେଇଛି? ସନ୍ତୁଷ୍ଟ ହେଇଛି, ବହୁତ ଖୁସି ହେଇଯାଇଛି, ବହୁତ ଶାନ୍ତି ଲାଭ କରିଛି, ଶାନ୍ତି ଅନୁଭବ କରୁଛି ସେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଯେତେବେଳେ ତପସ୍ୟା କରିଥାନ୍ତି, ଏତେ କଠୋର ସାଧନା କରିଥାନ୍ତି, ଏତେ ବର୍ଷ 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 ଧରି ସେମାନେ ପାହାଡ଼ ପର୍ବତରେ ରହି ଖରା, ବର୍ଷା, ଶୀତ ସବୁ ସହ୍ୟ କରି ଯେତେବେଳେ ସେ ନିଜର ତପସ୍ୟାର ଫଳ ପାଆନ୍ତି, ତାକୁ ଗ୍ରହଣ କରନ୍ତି କେମିତି? ବହୁତ ଖୁସି ହେଇକି। ଠିକ୍ ସେମିତି ଏତେ ବର୍ଷର ଯେଉଁ ବା ସରି, ଏତେ ମାସର, ଏଇ ଯେଉଁ 8 ମାସର ଗୋଟେ କ'ଣ ସମୟ ପରେ ଯେତେବେଳେ କ'ଣ ପାଇଛି ପୃଥିବୀ? ବର୍ଷା। ବର୍ଷାର ଯେଉଁ ଜଳ ତା ଦେହରେ ପଡ଼ିଛି, ତ ସେ ବହୁତ ଖୁସି ହେଇଯାଇଛି। ଯେମିତି ତପସ୍ୱୀମାନେ ନିଜ ତପସ୍ୟାର ଫଳ ପାଇଲା ପରେ ଖୁସି ହୋଇଥାନ୍ତି, ଠିକ୍ ସେହିପରି ପୃଥିବୀ ମଧ୍ୟ ବର୍ଷାର ଜଳ ପାଇ ବହୁତ ଖୁସି ହେଇଯାଇଛି। ତାପରେ ଦେଖିବା, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି।
ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁରିଲେ, ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଏଠି ଦେଖିବା ଖଦ୍ୟୋତ। ଖଦ୍ୟୋତ ମାନେ ଲେଖ ଜୁଳୁଜୁଳିଆ ପୋକ। ରାତିରେ ତମେ ଦେଖିଛ ନା ଜୁଳୁଜୁଳିଆ ପୋକ ଯେଉଁ ଉଡ଼ିଥାନ୍ତି ସେଇମାନେ। ନିଶାମୁଖେ ମାନେ ସନ୍ଧ୍ୟାବେଳେ ହେଲା। ସନ୍ଧ୍ୟାବେଳେ କ'ଣ ହୁଏ ନା ବହୁତ ଜୁଳୁଜୁଳିଆ ପୋକ କ'ଣ କରନ୍ତି? ଜଗତରେ ବୁଲନ୍ତି। ଆବରିଲେ ମାନେ ବୁଲନ୍ତି। ବୁଲନ୍ତି କେମିତି ବୁଲନ୍ତି? ଖୁସି ସୁଖରେ ବୁଲନ୍ତି। ହେଲା, ଯେଉଁ ବର୍ଷା ଦିନେ ସନ୍ଧ୍ୟାବେଳେ ଦେଖିବ ଜୁଳୁଜୁଳିଆ ପୋକମାନେ କ'ଣ କରୁଥିବେ? ବାହାରେ ଖୁସିରେ ବୁଲୁଥିବେ। ଚାରିଆଡ଼େ ଦେଖିବ ଜୁଳୁଜୁଳିଆ ପୋକ ଲାଇଟ୍ ଦପଦପ ହେଉଥିବ। ତାପରେ ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ତ ମଣ୍ଡୁକେ ମାନେ ଲେଖ ମଣ୍ଡୁକ। ମଣ୍ଡୁକ ମାନେ ବେଙ୍ଗ। ବେଙ୍ଗମାନେ ମେଘର ଯେଉଁ ଗର୍ଜନ, ମେଘର ଯେଉଁ ନାଦ ଶୁଣିକି ସେ କ'ଣ କରନ୍ତି? ବୋବାନ୍ତି। ଯେତେବେଳେ ପାଣି ଆସେ, ତାଙ୍କ ଦେହରେ ପାଣି ପଡ଼ିଯାଏ, ସେତେବେଳେ ସିଏ ବହୁତ ଖୁସି ହେଇଯାଆନ୍ତି। ନିଜର ଯେଉଁ ଶବ୍ଦ ସେମାନେ କରିଥାନ୍ତି, କେଁ କଟର ଶବ୍ଦ କରିଥାନ୍ତି, ନିଜର ଖୁସିକୁ ସେମାନେ ପ୍ରକାଶ କରିଥାନ୍ତି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ମାନେ ଧୀରେ ଧୀରେ ନଦୀଟା କ'ଣ ହୁଏ? ପୁରିଯାଏ। କେମିତି? ବର୍ଷା ଧୀରେ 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 ହେଇକି ଗୋଟେ ନଦୀ ପୁରିଯାଏ, ଯାହାଫଳରେ ସେଥିରେ ଲହରୀ ଆସିଥାଏ। ହେଲା, ଲହରୀ ଆସି ଲହରୀ ଉଛୁଳି ପଡ଼େ। ଗୋଟେ ପୋଖରୀ ତ ନିଶ୍ଚିତ ପାଣି ଶୁଖି ଯାଇଥିବ ନା, ଯେତେବେଳେ ଆମର 8 ମାସ ଧରିକି ତାତିକି ରହିଛି ପୃଥିବୀ। ତ ବର୍ଷା ହେଲେ ସେହି ପୋଖରୀରେ ଧୀରେ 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 ପାଣି ଭର୍ତ୍ତି ହୋଇ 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 କ'ଣ ହୁଏ? ପାଣିଟା ପୁରିଯାଏ, ଯାହାଫଳରେ ତାହା ଉଛୁଳେ ମଧ୍ୟ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ତ ନାନା ପ୍ରକାରର ମାନେ ବିଭିନ୍ନ ପ୍ରକାରର ସବୁ ଶସ୍ୟ ରାଶି, ଧାନ, ମୁଗ, ଯାହା ଧାନ ଚାଷ ତ ବର୍ଷା ଋତୁର ପ୍ରଧାନ, ଏଇଟା ତ ସମସ୍ତେ ଜାଣିଥିବେ। ହେଲା, ସେମିତି ବହୁତ ପ୍ରକାରର ଫୁଲ, ଫଳ, ଶସ୍ୟ ଯାହା ବି କେଉଁ ଋତୁରେ ହୁଏ? ଆମର ଏହି ବର୍ଷା ଋତୁରେ। ଏଣେ ପୂରିତ ମହୀ ଦିଶି ମାନେ, ମହୀ ମାନେ କ'ଣ ପିଲାମାନେ? ପୃଥିବୀ। ମହୀ ମାନେ ପୃଥିବୀ। ଆମ ପୃଥିବୀ ପୁରା ସବୁଜ ସବୁଜ ଦେଖାଯାଏ। ହେଲା, ଚାରିଆଡ଼ ଶସ୍ୟାକାର ଶସ୍ୟମୟ ହୋଇଯାଇଥାଏ। ଶସ୍ୟରାଶିରେ ଭରପୁର ଏଇ ପୃଥିବୀ ବହୁତ ସୁନ୍ଦର ଦିଶିଥାଏ ବର୍ଷା ଋତୁରେ। ଯୁଆଡ଼େ ଚାହିଁଲେ ବି ସବୁଜ ସବୁଜ ଦେଖାଯାଉଥିବ, ସବୁଜମୟ ପୃଥିବୀ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଛତୁ କେମିତି ଦେଖାଯାଏ? ଛତା ଭଳି ହୋଇଥାଏ। କାହାର ଛତା ଭଳି? ରାଜା। ହେଲା, ରାଜାଙ୍କର ଛତା ଭଳି ଦେଖାଯାଇଥାଏ ବା ରାଜା ଭଳି ସେ ଦେଖାଯାଇଥାଏ। ଯେପରି ରାଜାଙ୍କର ଛତା ଭଳି ବା ରାଜା ଭଳି ସେ ଦେଖାଯାଏ।